ଭୁବନେଶ୍ୱର ମହର୍ଷି କଲେଜରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ପୂର୍ବ ଶତ୍ରୁତାରୁ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଫର୍ମ ଫିଲ୍ଅପ୍କୁ ନେଇ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱର ମହର୍ଷି କଲେଜରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ପୂର୍ବ ଶତ୍ରୁତାକୁ ନେଇ ଏ ଗଣ୍ଡଗୋଳ ହୋଇଥିବା ନେଇ ସୂଚନା ମିଳିଛି ଏବଂ ଫର୍ମ ଫିଲ୍ଅପ୍ ସମୟରେ ଗଣ୍ଡଗୋଳ ହୋଇଛି। ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ମହର୍ଷି କଲେଜରେ ଯେଉଁଠି ସୂଚନା ଆସୁଛି, ତେବେ ଏ ଗଣ୍ଡଗୋଳ ପଛରେ ପୂର୍ବ ଶତ୍ରୁତା ଅନୁମାନ କରାଯାଉଛି।
ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, କ'ଣ ସୂଚନା ରହୁଛି, ଏ ଗଣ୍ଡଗୋଳର କାରଣ କ'ଣ, ପୂର୍ବ ଶତ୍ରୁତା କ'ଣ ରହିଥିଲା ଯାହାଫଳରେ କି ଆଜି ଏଭଳି ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଲା?
ଦେଖନ୍ତୁ, ଗତକାଲି ଗୋଟିଏ ଘଟଣା ଘଟିଥିଲା ବିଜେବି କଲେଜ ପରିସରରେ ଏବଂ ତାପରେ ଆଜି ଗୋଟିଏ ଘଟଣା ଘଟିଛି ମହର୍ଷି କଲେଜରେ, ଯୋଉଠାରେ କି ଅଣଛାତ୍ର ପ୍ରବେଶକୁ ନେଇକି ଗଣ୍ଡଗୋଳ ହୋଇଛି ଏବଂ ମହର୍ଷି କଲେଜରେ ମଧ୍ୟ ସମାନ ଘଟଣା ଘଟିଛି। ଯେତେବେଳେ 2 ଦିନ ତଳେ ଦୁଇ ଜଣ ଅଣଛାତ୍ର ଝାରପଡା ଅଞ୍ଚଳର ଆସିଥିଲେ, ମହର୍ଷି କଲେଜ ଭିତରକୁ ପ୍ରବେଶ କରିଥିଲେ, ଯେତେବେଳେ ଖଟି କରୁଥିଲେ, କମେଣ୍ଟ ମାରୁଥିଲେ, ଏହାକୁ ନେଇକି କିଛି ଛାତ୍ର ବିରୋଧ କରିଥିଲେ। ତାପରେ ଉକ୍ତ ଅଣଛାତ୍ରଙ୍କୁ ପ୍ରିନ୍ସିପାଲଙ୍କ ସମ୍ମୁଖକୁ ଅଣାଯାଇଥିଲା, ତାଙ୍କୁ ଅଟକ ରଖାଯାଇଥିଲା ଏବଂ ତାଙ୍କର ଯୋଉମାନେ ପ୍ୟାରେଣ୍ଟ ଅଛନ୍ତି ସେମାନେ ଅଣ୍ଡରଟେକିଂ ଆସିକି ଲେଖିଥିଲେ ଯେ ତାଙ୍କର ଯାହା ଭୁଲ ହେଇଛି ସେମାନେ ଫର୍ଦର କରିବେନି। ତାପରେ ପିଲାମାନଙ୍କୁ ଛଡା ଯାଇଥିଲା। କିନ୍ତୁ ସେଇ ଯୋଉ ଘଟଣାକୁ ନେଇକି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁରୁଣା ରାଗକୁ ରଖିକି ସେମାନେ ଆଜି 10ରୁ ଉର୍ଦ୍ଧ୍ୱ ଯୁବକ ଆସିକି ପହଞ୍ଚିଥିଲେ ଏବଂ ଯେଉଁ ଯୁବକମାନେ ଆସିଥିଲେ ସେମାନଙ୍କ ଘର ଲକ୍ଷ୍ମୀସାଗର ଥାନା ଝାରପଡା ବୋଲି ଜଣାପଡୁଛି। ସେମାନେ ହକି ଷ୍ଟିକ୍, ବ୍ୟାଟ୍ ଆଣିବା ସହିତ ଯୋଉମାନେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର ଅଛନ୍ତି ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଗେଟ୍ ବାଟେ ଘୋଷାଡି ଘୋଷାଡି ବାହାରକୁ ନେଇଥିଲେ। ସିକ୍ୟୁରିଟି ଅଟକେଇଥିଲେ ମଧ୍ୟ ଶୁଣି ନଥିଲେ, ଏପରିକି ସିକ୍ୟୁରିଟିକି ମଧ୍ୟ ମାରିଥିଲେ। ଏ ଘଟଣାରେ ପାଖାପାଖି 5ରୁ 6 ଜଣ ଆହତ ହୋଇଛନ୍ତି, ଜଣେ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ଅନ୍ୟମାନେ ଯୋଉମାନେ ଅଛନ୍ତି ସେମାନେ ବର୍ତ୍ତମାନ ପ୍ରିନ୍ସିପାଲଙ୍କ ନିକଟରେ ବସିଛନ୍ତି ଏବଂ ଏ ନେଇକି ଗୋଟିଏ ଶହୀଦନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପ୍ରିନ୍ସିପାଲ ନିଜେ ଗୋଟିଏ କଲେଜର ସିକ୍ୟୁରିଟିକି ନେଇକି ଏଫଆଇଆର ଦେଇଛନ୍ତି। ଏଫଆଇଆର ଦବା ପରେ ପୋଲିସ ବର୍ତ୍ତମାନ ଆସିକି ତଦନ୍ତ କରୁଛି ଏବଂ ଯୋଉ ସିସିଟିଭି ଫୁଟେଜ ରହିଛି ସେଇ ଆଧାରରେ ବର୍ତ୍ତମାନ ଚିହ୍ନଟ କରାଯାଉଛି ଯେ ସେ ପିଲାମାନେ କିଏ, କାରଣ ପୂର୍ବରୁ ଯୋଉ ଅଣ୍ଡରଟେକିଂ ଥିଲା ସେ ଅଣ୍ଡରଟେକିଂକୁ ମଧ୍ୟ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି ଏବଂ କିଭଳି ସେମାନଙ୍କୁ ଧରାଯାଇ ପାରିବ, କିଭଳି ସେ ଯୋଉ ଅଣଛାତ୍ରମାନେ ଅଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ ସେ ନେଇ ବର୍ତ୍ତମାନ କାର୍ଯ୍ୟ ଚଳାଇଛି ପୋଲିସ।
ମାନସ, ଏବେ କଲେଜରେ ଶାନ୍ତିର ବାତାବରଣ ନା ଏବେ ବି ଅଶାନ୍ତି ଲାଗି ରହିଛି?
ଦେଖନ୍ତୁ, ବର୍ତ୍ତମାନ ତ ପୋଲିସ ପହଞ୍ଚି ଯାଇଛି ଏବଂ ଗୋଟିଏ ଶାନ୍ତିର ବାତାବରଣ ବର୍ତ୍ତମାନ ରହିଛି, କିନ୍ତୁ ଯୋଉମାନେ ଆହତ ହୋଇଛନ୍ତି ସେମାନେ କିଛି କ୍ୟାପିଟାଲ ହସ୍ପିଟାଲ ଯାଇଥିବା ବେଳେ ଆଉ କିଛି ପ୍ରିନ୍ସିପାଲଙ୍କ ନିକଟରେ ବର୍ତ୍ତମାନ ପହଞ୍ଚିଛନ୍ତି। କାରଣ ସମସ୍ତଙ୍କର ଗୋଟିଏ ଦାବି ରହୁଛି ଯେ ଯୋଉ ଶୈକ୍ଷିକ ବାତାବରଣକୁ ନଷ୍ଟ କରାଯାଉଛି, କେତେକ ସ୍ଥାନରେ ସିକ୍ୟୁରିଟି ରିଜିନ ପାଇଁ ଅଣଛାତ୍ରମାନେ ପ୍ରବେଶ କରୁଛନ୍ତି, ଅଣଛାତ୍ର ପ୍ରବେଶ କରିବା ପରେ ଏଭଳି ଭାବେ କାମ ଘଟାଉଛନ୍ତି। କାରଣ କାଲି ଗୋଟିଏ ଘଟଣା ଘଟିଥିଲା ଯେତେବେଳେ ବଡ଼ଗଡ଼ ପୋଲିସ 2 ଜଣଙ୍କୁ ଗିରଫ କରିଥିଲା ଏବଂ ଠିକ ସମାନ ଷ୍ଟାଇଲରେ ଯେତେବେଳେ ଛାତ୍ରମାନେ ପାଠ ପଢୁଥିଲେ ବିୟର ବୋତଲ ନେଇକି ଭିତରକୁ ଯିବା ସହିତ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ସମାନ ଘଟଣା ଦେଖିବାକୁ ମିଳିଛି ମହର୍ଷି କଲେଜରେ। ତ କିଭଳି ଏହାକୁ ବନ୍ଦ କରାଯିବ ସେ ନେଇକି ବର୍ତ୍ତମାନ ଯିଏ ଶହୀଦନଗର ଥାନାଧିକାରୀ ଅଛନ୍ତି ତାଙ୍କ ସହିତ ନିଜେ ପ୍ରିନ୍ସିପାଲ ଅଛନ୍ତି ଏବଂ ଯୋଉ ଗଭର୍ଣ୍ଣିଂ ବଡିର ଅନ୍ୟ ସଦସ୍ୟ ରହିଛନ୍ତି ସେମାନେ ଆଲୋଚନା କରୁଛନ୍ତି। ଉତ୍ତ୍ୟକ୍ତ ପିଲାମାନେ ଯୋଉମାନେ ରହିଛନ୍ତି ସେମାନଙ୍କୁ ବୁଝାସୁଝା କରୁଛନ୍ତି, କାରଣ ପିଲାମାନଙ୍କର ଦାବି ଥିଲା ସେମାନଙ୍କୁ ତୁରନ୍ତ ଗୋଟିଏ ଘଣ୍ଟା ଭିତରେ ଗିରଫ କରାଯାଉ, ନହେଲେ ଗେଟ୍ ସାମ୍ନାରେ ଧାରଣା ଦେବେ। କିନ୍ତୁ ଉତ୍ତ୍ୟକ୍ତ ପିଲାଙ୍କୁ ବର୍ତ୍ତମାନ ବୁଝାସୁଝା ଚାଲିଛି ଏବଂ ପୋଲିସର ଯାହା ରହିଛି ବର୍ତ୍ତମାନ ପଦକ୍ଷେପ ରହିଛି, ଥାନାଧିକାରୀଙ୍କର କହିବା କଥା ହେଲା ଯେ ଖୁବ ଶୀଘ୍ର ଚିହ୍ନଟ ହୋଇସାରିଛନ୍ତି ଏବଂ ଖୁବ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ। ସୁଶ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ, ଭୁବନେଶ୍ୱରରୁ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ଗିରଫ କରାଯିବ। ଏଥିସହିତ ଏବେ କଲେଜ ପରିସରରେ ଶାନ୍ତି ବଜାୟ ରହିଛି ଏବଂ ଥାନା ଅଧିକାରୀଙ୍କ ସହିତ ପ୍ରିନ୍ସିପାଲ ମଧ୍ୟ ଆଲୋଚନା କରିଛନ୍ତି। ମାନସ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ।